Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ। ପିଲାମାନେ ଦେଖିପାରୁଛ ଯେ ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ ଅଭ୍ୟାସ ପୁସ୍ତିକା 2023-24 ଅଛି, ବିଦ୍ୟାଳୟ ସ୍ତରରେ ତୁମର ଆରମ୍ଭ ହୋଇଗଲାଣି ଏବଂ ତା ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଅଛି ତାକୁ ଠିକ୍ ଭାବରେ ବୁଝିବା ପାଇଁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିନିଅ ଏବଂ ଚ୍ୟାନେଲରେ ପ୍ରତ୍ୟେକ କାର୍ଯ୍ୟଫର୍ଦ୍ଦ ତୁମର ଅପଲୋଡ଼ କରାଯିବ ଏବଂ ତୁମେ ବୁଝିବା ପାଇଁ ପ୍ରତ୍ୟେକ ଭିଡ଼ିଓକୁ ଦେଖ ଏବଂ ଯାହାଦ୍ୱାରା ସବୁ କାର୍ଯ୍ୟଫର୍ଦ୍ଦକୁ ତୁମେ ବୁଝିପାରିବ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 4 କ। ଦେଖ ପିଲାମାନେ, ତୁମର 4 କ କାର୍ଯ୍ୟଫର୍ଦ୍ଦ ଅଛି ତ୍ରିଭୁଜ, ତ୍ରିଭୁଜର ପ୍ରକାରଭେଦ, ପରିସୀମା ଓ କ୍ଷେତ୍ରଫଳ। ତାହେଲେ ଏଠି 1 ନମ୍ବର ଅଛି, ଦେଖ, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକର କ୍ରମାଙ୍କକୁ ଲକ୍ଷ୍ୟ କରି ପରବର୍ତ୍ତୀ ପୃଷ୍ଠାରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ସମାଧାନ କର। ତାହେଲେ ପିଲାମାନେ, ଏଠି ତ ଚିତ୍ର କିନ୍ତୁ ଦିଆଯାଇଛି, ଏମାନଙ୍କର କ୍ରମାଙ୍କ 1, 2, 3, 4, 5, 6 ଏମିତି ସବୁ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ପୃଷ୍ଠାରେ ଦିଆଯାଇଥିବା ପ୍ରଶ୍ନର ସମାଧାନ କର, ଅର୍ଥାତ୍ ତାର ପରବର୍ତ୍ତୀ ପୃଷ୍ଠାରେ କୌଣସି ପ୍ରକାର ପ୍ରଶ୍ନ ନାହିଁ। ତେଣୁ ୟାକୁ ଆମେ କ'ଣ ସମାଧାନ କରିବା, ଏଠୁ କିଛି ବୁଝି ହେଉନାହିଁ। ତେଣୁ 4ର କକୁ ଏଠି ବାଦ ଦେଇଦେବା ଏବଂ ଆଲୋଚନା କରିବା 4 ଖ। ଦେଖ, 4 ନମ୍ବର ଖ ଅଛି ଯେ ତ୍ରିଭୁଜ, ତ୍ରିଭୁଜର ପ୍ରକାରଭେଦ, ପରିସୀମା ଓ କ୍ଷେତ୍ରଫଳ ନିମ୍ନ ଚିତ୍ରଗୁଡ଼ିକୁ ଲକ୍ଷ୍ୟ କରି ପ୍ରତ୍ୟେକ କୋଣର ନାମକରଣ କର। ତାହେଲେ ପିଲାମାନେ ଦେଖିପାରୁଛ ଯେ ଏଠି 1, 2, 3, 4, 5 ଏଇଭଳି 5ଟି ଆମର ଚିତ୍ର ଦେଇଛି ଏବଂ ତାର ପରବର୍ତ୍ତୀ ପୃଷ୍ଠାରେ ଆମର ପ୍ରଶ୍ନ ଅଛି, ଦେଖ, ଯେ କୋଣର କ୍ରମାଙ୍କ, କୋଣର ନାମ, କୋଣର ସଂଜ୍ଞା ନିଜ ଭାଷାରେ ଲେଖିବା ପାଇଁ ସେ ଦେଇଛି। ତାହେଲେ ଏଠି ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା ଯେ କୋଣର କ୍ରମାଙ୍କ, କ୍ରମାଙ୍କ କହିଲେ ଇଏ ହେଲା 1 ନମ୍ବର କୋଣ, ତେଣୁ 1, ତାପରେ ଏଠି 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର, 4 ନମ୍ବର ଚିତ୍ର ଏବଂ 5 ନମ୍ବର ଚିତ୍ର। ତାପରେ ଦେଖ, ଆଉ 6 ନମ୍ବର ଚିତ୍ର ଏଠି ଆମର ନାହିଁ। ବର୍ତ୍ତମାନ ଦେଖିବା ପ୍ରଥମ ଚିତ୍ରର କୋଣର ନାମ। ଏଟା କ'ଣ ଅଛି? ଏ କୋଣର ନାଁ ହେଲା ABC କୋଣ। ଏଠି ଆମେ ଲେଖିପାରିବା ଯେ ABC କୋଣ। 2 ନମ୍ବର ଚିତ୍ର, ଏ କୋଣର ନାଁ ହେଲା PQR କୋଣ। ଯେଉଁଠି କୋଣ ସୃଷ୍ଟି ହେଇଛି ସେଟା ଆମେ ମଝିରେ ରଖିବା। 3 ନମ୍ବର କୋଣ ହେଲା LMN କୋଣ। 4 ନମ୍ବର କୋଣ ଇଏ ହେଉଛି ଏକ୍ସ ଅଛି XYZ କୋଣ, XYZ। ଯେଉଁଠି ଆମର କୋଣ ସୃଷ୍ଟି ହେଇଛି ସେଟାକୁ ଆମେ ମଝିରେ ଲେଖିବା। ଏବଂ 5 ନମ୍ବର କୋଣଟା ହେଉଛି DEF କୋଣ, DEF କୋଣ। ତାପରେ ପ୍ରଶ୍ନ ରହିଲା, ଦେଖିନିଅ, କୋଣର ସଂଜ୍ଞା ନିଜ ଭାଷାରେ। ତାହେଲେ କୋଣର ସଂଜ୍ଞା କହିଲେ ABC କୋଣ, ଇଏ କି କୋଣ? ଯେ ଇଏ ହେଉଛି ଗୋଟିଏ ସୂକ୍ଷ୍ମ କୋଣ। ତେଣୁ ଏଠି ଆମେ ଲେଖିବା ଏଠି ଯେ ଇଏ ହେଲା ସୂକ୍ଷ୍ମ କୋଣ। କାହିଁକି ଆକୁ ଆମେ ସୂକ୍ଷ୍ମ କୋଣ କହିଲେ? ୟାର ସଂଜ୍ଞାକୁ ନିଜ ଭାଷାରେ ଲେଖିବା ଯେ ଯେଉଁ କୋଣର ପରିମାଣ ବା ABC କୋଣର ପରିମାଣ, ଏଠି ଲେଖିବା ଆମେ ଏଠି ଚିତ୍ର ଅନୁସାରେ ABC କୋଣର ପରିମାଣ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍, ତେଣୁ ଆକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଲେ। ସେଭଳି PQR ତୁମେ ଚିତ୍ରକୁ ଦେଖିପାରୁଛ ଯେ ୟାକୁ ଆମେ କହିବା ଯେ ସମକୋଣ। କାହିଁକି ୟାକୁ ଆମେ ସମକୋଣ ବୋଲି ଆମେ କହିବା ନା, ଏଇଟା PQR କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ ହେଇଗଲା। ବର୍ତ୍ତମାନ LMN ଏଇ ଚିତ୍ରକୁ ତୁମେ ଦେଖିପାରୁଛ ଯେ ଇଏ ହେଉଛି ଗୋଟିଏ ସ୍ଥୂଳ କୋଣ, ଅର୍ଥାତ୍ 90 ଡିଗ୍ରୀରୁ ଅଧିକା ଯଦି ହେଲା ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ତେଣୁ ଆମେ ଲେଖିପାରିବା ଯେ LMN କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତେଣୁ ୟାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ତାପରେ XYZ କୋଣ ଦେଖିନିଅ। ବର୍ତ୍ତମାନ XYZ ଏଇ କୋଣଟି କ'ଣ ଅଛି? ବର୍ତ୍ତମାନ ଇଏ 90 ଡିଗ୍ରୀ ଅଛି, ତେଣୁ ୟାକୁ ଆମେ ସମକୋଣ ବୋଲି କହିବା। ତେଣୁ ଇଏ ହେଲା ଆମର ସମକୋଣ। ସମକୋଣ କାହିଁକି କହିବା? ନାଇଁ, XYZ କୋଣର ପରିମାଣ 90 ଡିଗ୍ରୀ। ତାପରେ ହେଲା 5 ନମ୍ବର କୋଣ ଦେଖିପାରୁଛ ଯେ DEF କୋଣ ଏବଂ ଏଇ କୋଣର ପରିମାଣ କେତେ? ନାଇଁ, 90 ଡିଗ୍ରୀରୁ କମ୍ ଦେଖାଯାଉଛି, ତେଣୁ ଇଏ ହେଉଛି ସୂକ୍ଷ୍ମ କୋଣ। ତେଣୁ ୟାକୁ ଆମେ ସୂକ୍ଷ୍ମ କୋଣ ବୋଲି ଆମେ କହିବା। ତାହେଲେ ସୂକ୍ଷ୍ମ କୋଣ କାହିଁକି କହିଲେ? ନାଇଁ, DEF କୋଣର ପରିମାଣ 90 ଡିଗ୍ରୀରୁ କମ୍, ତେଣୁ ୟାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ତାହେଲେ ଏଠି ଆମର କାର୍ଯ୍ୟଫର୍ଦ୍ଦ 4 ଖ ଏଠି ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ ଠିକ୍ ଅଛି ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 4ର କ ଆଉ ଖକୁ ଆମେ ଆଲୋଚନା କଲେ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ଏବଂ ବୁଝିପାରୁଛ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନିଶ୍ଚିତ ଭାବରେ ତୁମ ପ୍ରଥମେ ଭିଡ଼ିଓ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.